ଜଣେ ସକ୍ଷମ ଯେ କେବଳ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀମାନଙ୍କ ମଧ୍ୟରେ ରହିବେ ତାହା ନୁହେଁ, ଜଣେ ଦିବ୍ୟାଙ୍ଗ ହୋଇ ଏ କଥାଟିକୁ କାଟିଦେଇ ସେ ଆଜି ଅଗ୍ରଣୀମାନଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ଗଜପତି ଜିଲ୍ଲାର ପୂଜସ୍ୱିନୀ ନାୟକ ଆଜି ପାରା ଫେନ୍ସର ନାମରେ ବେଶ ଜଣାଶୁଣା। ଏହି ଖେଳ କ୍ଷେତ୍ରରେ, ଏହି କ୍ରୀଡ଼ା କ୍ଷେତ୍ରରେ ସେ କିଭଳି ଭାବରେ ଅଗ୍ରଣୀ ହୋଇଛନ୍ତି, କିଭଳି ଭାବରେ ଜାତୀୟ ସ୍ତରରେ ନାମ ଅର୍ଜନ କରିଛନ୍ତି, ଆଜି ତାଙ୍କରି ମୁହଁରୁ ଶୁଣିବା, ତାଙ୍କୁ ପଚାରି ବୁଝିବା କିଭଳି ଥିଲା ଏ ଯାତ୍ରା ଏବଂ ଆଜି ସମ୍ମାନ ପାଇ ତାଙ୍କର କ'ଣ ରହିଛି ଆଭିମୁଖ୍ୟ।
ମୋ ନାଁ ପୂଜାସ୍ମିନୀ ନାୟକ। ମୁଁ ମହନା ବ୍ଲକ, ଗଜପତି ଜିଲ୍ଲାର ମହନା ବ୍ଲକରୁ ଆସିଛି। ମୁଁ ଜଣେ ଫିଜିକାଲି ଚ୍ୟାଲେଞ୍ଜ ଦିବ୍ୟାଙ୍ଗ ହେଲେ ବି ମୋ ମନରେ ଯେଉଁ ଇଚ୍ଛା ଶକ୍ତି ଆଉ ମନୋବଳ ଅଛି, ତାହା ମୋତେ ଆଗକୁ ନେଇ ଆସିଛି। ମୁଁ ଯେତେବେଳେ ବାହାର ଦୁନିଆକୁ ଆସିଲି, ସେତେବେଳେ ମୁଁ ଭାବିଲି, ଜାଣିଲି ଯେ ମୋ ଭଳି ଦିବ୍ୟାଙ୍ଗମାନେ ଆଗକୁ ବହୁତ କିଛି କରୁଛନ୍ତି, ଖେଳୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ସବୁ କ୍ଷେତ୍ରରେ ସେ ଆଗକୁ ବଢ଼ି ଚାଲିଛନ୍ତି। ତ ମୁଁ ନିଜକୁ ମୋ ମନ ଭିତରେ ସ୍ଥିର କଲି, ମୁଁ ବି ଲାଇଫ୍ରେ କିଛି କରିପାରିବି ଆଉ ଆଗକୁ ବଢ଼ିପାରିବି। ତ ଆମ ଭଳି ପିଲାଙ୍କ ମନରେ ସବୁବେଳେ ଆସେ ଯେ ଆମେ କିଛି କରିପାରିବୁନି, କିନ୍ତୁ ଏଇଭଳି ମନୋଭାବ କାହାରି ମନରେ ନ ଆସୁ। ଜଣେ ନର୍ମାଲ ପିଲା ଯେତିକି କରିପାରିବ, ତାଠୁ ଅଧିକ ଆମେ ବି କରିପାରିବୁ, ଫିଜିକାଲି ଚ୍ୟାଲେଞ୍ଜ ପିଲା। ତ ମୋତେ ସବୁବେଳେ ମୋରାଲି ୟା ମେଣ୍ଟାଲି, ଫିଜିକାଲି ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମରେ ମଧ୍ୟ ମୋତେ ସମସ୍ତେ ସପୋର୍ଟ କରନ୍ତି। ଆଉ ମୁଁ ବେଶୀ ନିଜକୁ ଗର୍ବ ଏବଂ ଗୌରବ ମନେ କରେ ଯେ ମୋ କୋଚ୍ ଯିଏ ରାଖେଲ ସାର୍, ସିଏ ମୋତେ ଆଗକୁ ନେଇ ଆସିଛନ୍ତି। ଆଜି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ମୁଁ ଖେଳିବା ପାଇଁ ସୁଯୋଗ ପାଇଛି ଆଉ ନ୍ୟାସନାଲ୍ ଲେଭେଲରେ ମୁଁ 16ଟି ପଦକ ହାସଲ କରିଛି। ସେଇଟା ହେଉଛି ମୋର ପ୍ରେରକ ହେଉଛନ୍ତି କେବଳ ରାଖେଲ ସାର୍। ତ ସେଇଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ତାଙ୍କ ପାଇଁ ମୁଁ ଆଜି ଏଇ ସ୍ଥାନରେ ଉପସ୍ଥିତ ଅଛି। ଧନ୍ୟବାଦ।